ହିନ୍ଦୁ ଧର୍ମରେ ପୁନର୍ଜନ୍ମ ଉପରେ ଅତୁଟ ବିଶ୍ୱାସ ରହିଛି। ତେଣୁ ମୃତ୍ୟୁ ପରେ ମୃତକଙ୍କ ଆତ୍ମାକୁ ଶାନ୍ତି ଓ ମୁକ୍ତି ଦେବା ପାଇଁ ଅନେକ କର୍ମ କରାଯାଇଥାଏ। ହିନ୍ଦୁ ଧର୍ମରେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତକଙ୍କ ପରିଜନ ନଣ୍ଡା ହୋଇଥାନ୍ତି। ଏପରି କାହିଁକି କରାଯାଏ? କ'ଣ ଆପଣ କେବେ ଏ ବିଷୟରେ ଚିନ୍ତା କରିଛନ୍ତି? ଏପରି କରିବା ପଛରେ କି ଧାର୍ମିକ କାରଣ ରହିଛି? ଏପରି କରାଯିବାର କାରଣ କ'ଣ? ଆଜି ଆମେ ଆପଣଙ୍କୁ ଏ ବିଷୟରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ହିନ୍ଦୁ ଧର୍ମ ଗ୍ରନ୍ଥ ମଧ୍ୟରେ ଗରୁଡ଼ ପୁରାଣର ଏକ ବିଶେଷ ମହତ୍ତ୍ୱ ରହିଛି। ଗରୁଡ଼ ପୁରାଣ ମୃତ୍ୟୁ ସମ୍ବନ୍ଧିତ ସମସ୍ତ ଜଟିଳ ତଥ୍ୟକୁ ସରଳ ରୂପେ ପ୍ରକାଶିତ କରେ। ଏହି ପୁରାଣରେ ଆତ୍ମାର ପରଲୋକ ଗମନର କଥା ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି। ଗରୁଡ଼ ପୁରାଣ ଅନୁସାରେ ନୀତି ନିୟମରେ କରାଯାଉଥିବା କାର୍ଯ୍ୟ ଆତ୍ମାକୁ ନୂତନ ଜନ୍ମର ମାର୍ଗ ନିର୍ଦ୍ଦେଶ କରେ। ମୃତ୍ୟୁ ପରେ ପାଳନ କରାଯାଉଥିବା ନୀତି ନିୟମ ମଧ୍ୟରୁ ଏକ ପ୍ରମୁଖ ନିୟମ ହେଉଛି ନଣ୍ଡା ହେବା। ଜଟ ଧାରଣ କରିଥିବା ବ୍ୟକ୍ତିର ଜଟ କାଟିବା ଅନୁଚିତ। ଜଟାକୁ କାଟି ବାକି ଚୁଟି, ନିଶ, ଦାଢ଼ି ସବୁ କଟାଯିବାକୁ ପଡ଼େ। ତେବେ ଏପରି କରାଯାଏ କାହିଁକି? କ'ଣ ରହିଛି ଏହା ପଛରେ କାରଣ? ଆସନ୍ତୁ ଜାଣିବା। ପ୍ରଥମେ ସ୍ୱଚ୍ଛତା। ସ୍ୱଚ୍ଛତାକୁ ଧ୍ୟାନରେ ରଖି ଏପରି କରାଯାଏ। ମୃତ୍ୟୁ ପରେ ମୃତକଙ୍କ ଶରୀରର ଜୀବାଣୁ ସୁସ୍ଥ ବ୍ୟକ୍ତି ଶରୀରରେ ପ୍ରବେଶ କରିଯାଏ। ସେଥିଲାଗି ଅନ୍ତିମ ସଂସ୍କାର ପରେ ବ୍ୟକ୍ତି ନଖ କାଟିବା, ଚୁଟି କାଟିବା, ସ୍ନାନ କରିବା ପ୍ରଭୃତି ପ୍ରକ୍ରିୟା କରିଥାଏ। ଏପରି କରିବା ଦ୍ୱାରା ଶରୀରର ପୁନଃ ସ୍ୱଚ୍ଛ ହୋଇଥାଏ। କୁହାଯାଏ, ନଣ୍ଡା ହେବା ଦ୍ୱାରା ବ୍ୟକ୍ତି ଅନେକ ପ୍ରକାର ରୋଗର ସଂକ୍ରମଣରୁ ମୁକ୍ତି ପାଇଥାଏ। ମହିଳାମାନେ ଯେହେତୁ ଶ୍ମଶାନ ଯାଆନ୍ତି ନାହିଁ, ତେଣୁ ସେମାନଙ୍କୁ ନଣ୍ଡା ହେବାକୁ ପଡ଼େ ନାହିଁ। କୃତଜ୍ଞତାର ଚିହ୍ନ। ମାନ୍ୟତା ଅନୁସାରେ ପ୍ରିୟଜନଙ୍କର ମୃତ୍ୟୁ ପରେ ନଣ୍ଡା ହେବାର ପ୍ରମୁଖ କାରଣ ହେଉଛି ମୃତ ବ୍ୟକ୍ତି ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ପ୍ରକାଶ କରିବା। ନଣ୍ଡା ହେବାକୁ ମୃତକଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାର ଏକ ପ୍ରତୀକ ବୋଲି ମନାଯାଏ। ସାଂସାରିକ କୃତଜ୍ଞତା ପ୍ରଦାନ କରିବା ପାଇଁ ପରିବାର ବର୍ଗ ନଣ୍ଡା ହୋଇଥାନ୍ତି। ଏହି ନିୟମ ଦ୍ୱାରା ମୃତକଙ୍କର ଆତ୍ମାକୁ ସମ୍ମାନ ପ୍ରାପ୍ତି ହୋଇଥାଏ, ଯଦ୍ୱାରା ମୃତକଙ୍କର ଆତ୍ମା ସନ୍ତୁଷ୍ଟି ଲାଭ କରିଥାଏ। ପାତକର ନିଶା କମିଯାଏ। ଘରେ ଛୋଟ ଶିଶୁ ଜନ୍ମ ହେଲେ ଯେପରି ସୂତକ ଲାଗିଥାଏ, ଠିକ୍ ସେହିପରି ଗରୁଡ଼ ପୁରାଣ ଅନୁସାରେ ପରିବାର ସଦସ୍ୟ ମୃତ୍ୟୁ ହେଲେ ପାତକ ଲାଗିଥାଏ। ବ୍ୟକ୍ତିର ମୃତ୍ୟୁ ହେବାର କିଛି ସମୟ ପର୍ଯ୍ୟନ୍ତ ପରିବାର ମଧ୍ୟରେ ଏକ ପ୍ରକାର ଅଶୁଦ୍ଧି ଭାବ ରହିଥାଏ। ନଣ୍ଡା ହେବା ଦ୍ୱାରା ସେହି ସ୍ୱଚ୍ଛତାରୁ ମୁକ୍ତି ମିଳିଥାଏ। ସେହିପରି ମୃତ ବ୍ୟକ୍ତିଙ୍କ ପରିଜନଙ୍କୁ 10 ଦିନ ପର୍ଯ୍ୟନ୍ତ ତଥା ଅନ୍ତିମ କ୍ରିୟା କରିଥିବା ବ୍ୟକ୍ତିକୁ 12ରୁ 13 ଦିନ ପର୍ଯ୍ୟନ୍ତ ବା ପିଣ୍ଡୀକରଣ ପର୍ଯ୍ୟନ୍ତ ପାତକର ପାଳନ ନିଷ୍ଠାପର ଭାବରେ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର 13 ଦିନ ପରେ ମୃତକର ବ୍ୟବହୃତ ଜିନିଷକୁ କୌଣସି ଗରିବଙ୍କୁ ନେଇ ଦେଇଦେବା ଉଚିତ। କାରଣ ମୃତକର ଜିନିଷ ବ୍ୟବହାର କରିବା ଦ୍ୱାରା ବ୍ୟକ୍ତି ଉପରେ ନକାରାତ୍ମକ ଭାବର ପ୍ରଭାବ ପଡ଼େ। ମୃତ୍ୟୁର 13 ଦିନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ଘରକୁ ଯିବା ଆଦୌ ଉଚିତ ନୁହେଁ। ବ୍ୟକ୍ତିର ମୃତ୍ୟୁର 37ରୁ 40 ଦିନ ପର୍ଯ୍ୟନ୍ତ ମୃତକ ପରିଜନ କାହା ଘରକୁ ଯିବା ବା ସେମାନଙ୍କ ଘରକୁ କେହି ଆସିବା ଶୁଭ ହୋଇନଥାଏ। 40 ଦିନରେ ନକ୍ଷତ୍ରର ଏକ କାଳ ପୂର୍ଣ୍ଣ ହୋଇଯାଏ। ତେଣୁ ମୃତ୍ୟୁର 40 ଦିନ ପର୍ଯ୍ୟନ୍ତ ମୃତକଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ ଜଗି ରଖି ଚଳିବା ଆବଶ୍ୟକ। ଭୌତିକ ସମ୍ପର୍କ ଭାଙ୍ଗିବା। ଗରୁଡ଼ ପୁରାଣ ଅନୁସାରେ ମୃତକଙ୍କର ଆତ୍ମା ନିଜ ମୃତ୍ୟୁର ତୁରନ୍ତ ମାନିପାରେ ନାହିଁ। ମୃତ୍ୟୁ ପରେ ଆତ୍ମା ଶବର ଚାରିପଟେ ଘୂରି ବୁଲିଥାଏ। ଦାହ ସଂସ୍କାର ହୋଇଯିବା ପରେ ପରିଜନ ଏବଂ ଘରେ ଚତୁର୍ଦିଗରେ ବୁଲିବାକୁ ଲାଗେ। ଇନ୍ଦ୍ରିୟର ଅଭାବ କାରଣରୁ ଆତ୍ମା ଭୌତିକ ସମ୍ପର୍କ ସ୍ଥାପନ କରିପାରେ ନାହିଁ। ଏହି ସମ୍ପର୍କକୁ କାୟମ ରଖିବା ପାଇଁ ମୁଣ୍ଡର ଚୁଟି ସହାୟକ ହୋଇଥାଏ। ତେଣୁ ମୃତକଙ୍କ ସହ ସମ୍ପର୍କକୁ ଭାଙ୍ଗିବା ପାଇଁ ବ୍ୟକ୍ତି ନଣ୍ଡା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ପ୍ରମୁଖ କାରଣ ଯାହା ଦର୍ଶାଏ ଯେ ମୃତ ପରେ ହିନ୍ଦୁ ଧର୍ମରେ କାହିଁକି ପରିବାରଜନ ନଣ୍ଡା ହୋଇଥାନ୍ତି। ଆମେ ଆଶା କରୁଛୁ ଆପଣଙ୍କୁ ଆମର ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।